ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଅଭି ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ଭିଡ଼ିଓରେ। ଏଇଠି କ'ଣ କ'ଣ ରହିଲା ନା ଏସବୁ ଦେଖି, ଆମେ ଆଜି ଆସିଥିଲୁ ବ୍ରହ୍ମପୁର ଗଞ୍ଜାମରେ, ଆମେ ଗାଁକୁ ଆସିଛୁ ଆଉ ଟିକେ ଆସିଥିଲୁ ଆମେ ସମୁଦ୍ର କୂଳ ଆଡ଼େ, ଯେଉଁଟାକି ଇଏ ଗୋଟେ ନଦୀ, ଯେଉଁଟା ସମୁଦ୍ର ଆଉ ନଦୀ ସାଙ୍ଗରେ ପୁରା ଆଟାଚ୍ ଅଛି, ମାନେ ବ୍ରହ୍ମପୁରରେ। କେମିତି ଜାଗା ଦେଖନ୍ତୁ। ଦେଖି ଆମେ ପୁରା ସେଠି ଗାଡ଼ି ଫାଡ଼ି ଥୋଇକି ଆସିଥିଲୁ। ଏଠି ଗୋଟେ ଛୋଟିଆ ନଦୀ ରହୁଛି। ଆଉ ଏଇ ଆଖପାଖରେ ଯେତିକି ମାନେ ମାଛ ଫାଛ, କଙ୍କଡ଼ା ମଙ୍କଡ଼ା ଗୁରା ଆପଣମାନେ ମାନେ ଏବେ ସମୟ ହେଇଗଲାଣି ବୋଲି ଦେଖାଯାଉନାହାନ୍ତି, ନହେଲେ ନାହିଁ ଏଠି ମାଛ ଫାଛ, କଙ୍କଡ଼ା ଫଙ୍କଡ଼ା ଗୁରା ଏଠି ସବୁ ବୁଲୁଥିଲେ। ଆଉ ଟିକେ ମାନେ ପୁରା ଅଲଗା ପ୍ରକାର ଜାଗା। ଆଉ ଏଇଟା ଗୋଟେ କୋଉ ନଦୀ କିଏ ଜାଣି, ଯେ କି ସମୁଦ୍ର ସାଙ୍ଗରେ ପୁରା ମାନେ ଆଟାଚ୍ ରହିଛି। ଆଉ ଏଇଟା ରହୁଛି ପୋତାଗଡ଼ ପ୍ରୋଟ ନିଷ୍କୁଲିଆ ନଦୀ, ପୋକସୁଲିଆ। ଓ, ଏଇଟା ହେଉଛି ଗୋଟେ ରୋକସୁଲିଆ ନଦୀ ସାଙ୍ଗରେ ମାନେ ସମୁଦ୍ର ପୁରା ଆଟାଚ୍ ଅଛି, ପୁରା ମିଶିଛି। ଯେ କି ଆମେ ଆସିଥିଲୁ ଦୁଇ ଜଣ ଟିକେ ଫଟୋ ଫଟୋ ଉଠେଇକି ବୁଲାବୁଲି କରିକି ଯିବା ପାଇଁ। ଯେ କି ସମୟ ଆସିକି 5:30 ପରେ ହେଇଗଲାଣି। ଆଉ ଦେଖିପାରୁଥିବେ ସୂର୍ଯ୍ୟଙ୍କର ପୁରା ନାଲିଆ ପଡ଼ିଗଲେଣି, ପୁରା ମାନେ ଅସ୍ତ ହେଲେଣି ଆସିକି। ଦେଖି ସେଇଟା ରହୁଛି ପୋତାଗଡ଼ ପ୍ରୋଟ, ଯେଉଁଟା ରହୁଛି ସେଇଟା ପୋତାଗଡ଼ ପ୍ରୋଟ। ଆଉ ତା ସେଇଟା କି ରାଜାରାଣୀଙ୍କର ମାନେ ଉଆଁସ, 400-500 ବର୍ଷ ତଳର, ମାନେ ପୁରା ପୁରୁଣା ରାଜ ଉଆଁସ ସେଇଟା। କି ରାଜାରାଣୀ ତ ଆଉ ବଞ୍ଚି ନାହାନ୍ତି, ଯେ ତାଙ୍କର ମୃତ୍ୟୁ ହେଇଗଲାଣି। ଆଉ ଏଇଗୁଡ଼ା ସବୁ ଦେଖିପାରୁଥିବେ, ଏସବୁ କୁହନ୍ତି ଶାମୁକା, ଏସବୁ ସିପ କୁହନ୍ତି। ଯେ କି ଏସବୁ ଯେଉଁ ପଡ଼ିଛି, ଆ ଦେହରେ ଗୋଟେ ଜିନିଷ ତିଆରି ହେଉଛି। ଯେ କି ନଣ୍ଡା କହୁଥିଲା, ସାନ ଭାଇ କହୁଥିଲା କି ଏସବୁ ଜିନିଷ ଯେଉଁ ଦେଖୁଛନ୍ତି, ଆକୁ କୁଆଡ଼େ ନେଇକି ସବୁ ଚୂନ ତିଆରି ହେଇଥାଏ। ସତରେ ଆ ଦେହରେ ଚୂନ ତିଆରି ହେଇଥାଏ? ଯେ କି ଏସବୁ ଜିନିଷ ଦ୍ୱାରା ଚୂନ ତିଆରି ହେଇଥାଏ। ଚୂନ କରିବାକୁ ଯେଉଁ ପାନରେ ମରା ହଉନି, ସେ ସବୁ ଏଇ
ହଉଛି ଆଉ ଘରେ ଯୋଉ କଲର ମାରା ହଉଛି ଚୂନ।
ଓ, ଯେଉଁ କଲର ଆରି ଦ୍ୱାରା ହ୍ୱାଇଟ୍ କଲର ନାଇଁ କି? ହଁ। ଯେ କି ମୁଁ ଆଜିକି ଯେତିକି ଦିନ ଆସିକି ଏଠି ରହିଲିଣି, ତା ଦେହରେ ମୋର ଭୂତ ଘୋଷ୍ଟ ଫୋଷ୍ଟ ବ୍ଲଗ୍ ଚାଲିଛି। ଆଉ କଙ୍କଡ଼ା ଫଙ୍କଡ଼ା ବି ଯେଉଁ ଏଠୁ ବାହାରୁଛନ୍ତି, ତାର ବି ବଡ଼ ବଡ଼ ବ୍ଲଗ୍ ଅଛି, ଯେଉଁଟାକି ଆପଣମାନେ ୟୁଟ୍ୟୁବରେ ଯାଇକି ଦେଖିପାରିବେ। ଆମେ ଗୋଟେ ଦାଦାଙ୍କର ଗାଡ଼ି ଗୋଟେ ମାଗିକି ଆଣିଥିଲୁ, ମଉସାଙ୍କର, ଯେ ତାଙ୍କ ନିଜର ମଉସା ହେବେ। କି ଆମେ ଟିକେ ଗାଡ଼ି ଫାଡ଼ି ମାଗିକି କେତେବେଳେ ଆଖପାଖ ଜାଗାକୁ ପଳାଉଛୁ, ଟିକେ ବୁଲାବୁଲି କରିକି ବ୍ଲଗ୍ ଫ୍ଲଗ୍ ବନେଇ ଦେଇକି ପଳେଇ ଆସୁଛୁ। ଟିକେ ଗାଁକୁ ତ ଆସୁଛୁ, 4-5 ଦିନ 6 ଦିନ ରହିକି ଆମେ ପୁଣି ଆଉଥରେ କଟକ ବାହାରିଯିବୁ। ଚାଲ, ଗାଡ଼ିଟା ବୁଲାଅ, ଷ୍ଟାର୍ଟ କର, ଯିବା। ଦେଖି ସାଙ୍ଗମାନେ, ନଜାରା ଦେଖିବ ମାନେ ପୁରା ଅଲଗା ପ୍ରକାର। ବ୍ରହ୍ମପୁର ଗଞ୍ଜାମ ଜାଗା, ଯେ କି ଯେତିକି ଦିନ ମୁଁ ଆସିଲିଣି, ଆଖପାଖ ଜାଗା ବହୁତ ବଢ଼ିଆ ଜାଗା। ଆଉ ଅବିକା ରାତିରେ ଭୂତ ବ୍ଲଗ୍ ବି ଆମର ଚାଲିଛି। ଆମେ ତିନି ଚାରି ଏକାଥରେ ଗାଁ ପିଲା ତାଙ୍କର ମିଶିକି, ତାଙ୍କ ମାମୁଁ ହରିକା ମାନେ ମିଶିକି ଆମେ ପୁରା ଭୂତ ବ୍ଲଗ୍।